ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ କର୍ମରଦାତା ଶନିଦେବ ଜୁନ୍ ମାସଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ମିଥୁନ ରାଶିରେ ବକ୍ରୀ ହେବାକୁ ଯାଉଛନ୍ତି ପୁରା 137 ଦିନ ପର୍ଯ୍ୟନ୍ତ। ମିଥୁନ ରାଶିର ବ୍ୟକ୍ତିମାନେ ଏହି ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ ଆପଣଙ୍କର ଜୀବନରେ ଶନିଦେବଙ୍କର କେଉଁ ପ୍ରଭାବ ପଡ଼ିବାକୁ ଯାଉଅଛି ଏବଂ ଜୁନ୍ ମାସଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବାକୁ ଯାଉଅଛି, ଜାଣିବାକୁ ପାଇବେ ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ରହିଲା ଯେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଜୁନ୍ ମାସଠାରୁ ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଶନିଦେବଙ୍କର କେଉଁ ପ୍ରଭାବ ପଡ଼ିବାକୁ ଯାଉଅଛି। ମିଥୁନ ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ରାଶିରେ ଶନିଦେବ ବର୍ତ୍ତମାନ ନାଇନ୍ଥ ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି। ଆଉ ନାଇନ୍ଥ ହାଉସ୍ ହୋଇଥାଏ ଆମର ଭାଗ୍ୟ ଏବଂ ଧର୍ମର ସ୍ଥାନ ଏବଂ ନାଇନ୍ଥ ହାଉସ୍କୁ ବାପାଙ୍କର ସ୍ଥାନ ମଧ୍ୟ ମାନାଯାଇଥାଏ ଏବଂ ନାଇନ୍ଥ ହାଉସ୍ ହୋଇଥାଏ ଆମର ଭାଗ୍ୟସ୍ଥାନର ହାଉସ୍। ଆଉ ଯେବେ ଶନିଦେବ ନାଇନ୍ଥ ହାଉସ୍ରେ ବକ୍ରୀ ହେବେ, ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଅଷ୍ଟମ ହାଉସ୍ର ଫଳ ମଧ୍ୟ ଦେବେ। କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ରାଶିରେ ଶନିଦେବ ବକ୍ରୀ ସ୍ଥିତିରେ ବିରାଜମାନ ରହିବେ, ଗୋଟିଏ ଘରର ପଛର ଫଳ ମଧ୍ୟ ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଜୁନ୍ ମାସ 30 ତାରିଖରେ ଯେବେ ଶନିଦେବ ହେଇଯିବେ ବକ୍ରୀ, ମିଥୁନ ରାଶିର ବ୍ୟକ୍ତିମାନଙ୍କର ଜୀବନରେ କେଉଁ ସବୁ ପ୍ରଭାବ ପଡ଼ିବ ଏବଂ ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟସ୍ଥାନରେ ଶନିଦେବ ନିଜ ଘରରେ ବିରାଜମାନ ଅଛନ୍ତି। ଏ ତ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ କଥା, କାରଣ ମିଥୁନ ଲଗ୍ନ ଏବଂ ରାଶି ପାଇଁ ଯୋଗର କାରକ ପ୍ଲାନେଟ୍ ମାନାଯାଇଥାଏ। ଯଦି ଆପଣ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ନ୍ୟାୟର ଦାତା ଶନିଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ତ୍ରିକୋଣରେ ବିରାଜମାନ ରହିବେ ଏବଂ ଯେଉଁମାନଙ୍କର ଡିପ୍ ନଲେଜ ଥିଲା, ସେମାନଙ୍କର ନଲେଜ ମଧ୍ୟ ବହୁତ ବଢ଼ିଯିବ ଏବଂ ଯେଉଁ ବ୍ୟକ୍ତିମାନଙ୍କର ଜୀବନରେ ପୁରୁଣା ପ୍ରପର୍ଟି ସମସ୍ୟା ଚାଲୁଥିଲା, ସେ ବ୍ୟକ୍ତିମାନଙ୍କୁ ପୁରୁଣା ପ୍ରପର୍ଟି ମିଳିବାର ବହୁତ ସମ୍ଭାବନା ରହିଅଛି। ଆଉ ଯେଉଁ ବ୍ୟକ୍ତିମାନେ ବହୁତ ଦିନ ଧରି ଅଟକି ରହିଥିବା ଧନ ଫେରସ୍ତ ପାଇପାରୁନଥିଲେ, ସେ ବ୍ୟକ୍ତିମାନଙ୍କ ପାଇଁ ଅଟକି ରହିଥିବା ଧନ ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି ଜୁନ୍ ମାସ 30 ତାରିଖ ଠାରୁ ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ। ଏବଂ ମ୍ୟାରେଜ୍ ଲାଇଫ୍ର ବ୍ୟକ୍ତିମାନଙ୍କର ଜୀବନରେ କିଛି ବେଟରମେଣ୍ଟ ମଧ୍ୟ ଦେଖାଯିବ। ଆଉ ଶନିଦେବଙ୍କର ବକ୍ରୀ ଦୃଷ୍ଟି ଆପଣଙ୍କର 11 ହାଉସ୍ରେ ମଧ୍ୟ ପଡ଼ିବ। ଆଉ ଯେବେ ଶନିଦେବଙ୍କର ବକ୍ରୀ ଦୃଷ୍ଟି ଆପଣଙ୍କର 11 ହାଉସ୍ରେ ପଡ଼ିବ, ମିଥୁନ ରାଶିର ବ୍ୟକ୍ତିମାନେ ଅଧିକା ଇନକମ୍ କରିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କର ଫାଇନାନ୍ସକୁ ମଧ୍ୟ ବଦଳାଇବାକୁ ଚେଷ୍ଟା କରିବେ ଏବଂ 137 ଦିନ ପର୍ଯ୍ୟନ୍ତ ଆପଣଙ୍କର ଇନକମ୍କୁ ଆପଣମାନେ ନିଜେ ବଢ଼ାଇବାକୁ ଚେଷ୍ଟା କରିବେ, ଏମିତି ଦେଖାଯାଉଅଛି। ଆପଣଙ୍କୁ ଅଧିକା କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କର ଇନକମ୍ ଅବଶ୍ୟ ବଢ଼ିବ। ଆଉ ଶନିଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ରହିବା ହେତୁ ଆପଣ ଯଦି କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭାବନ୍ତୁ ନାହିଁ, ତୁରନ୍ତ କରିନିଅନ୍ତୁ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣଙ୍କର କାମ କାର୍ଯ୍ୟରେ ଦିନେ ଦିନେ ସମସ୍ୟା ସୃଷ୍ଟି ହେବ ଆଉ ଆପଣଙ୍କର କାମ କାର୍ଯ୍ୟ ପୂରଣ ହେବା ପାଇଁ କିଛି ସମୟ ଲାଗିପାରେ, କିନ୍ତୁ ଆପଣଙ୍କର କାମ କାର୍ଯ୍ୟ ଲେଟ୍ରେ ହେଲେ ମଧ୍ୟ ଅବଶ୍ୟ ପୂରଣ ହେବ। ଆଉ ଶନିଦେବଙ୍କର ବକ୍ରୀ ଦୃଷ୍ଟି ଆପଣଙ୍କର ଥାର୍ଡ଼ ହାଉସ୍ରେ ମଧ୍ୟ ପଡ଼ିବ। ଯେବେ ଶନିଦେବଙ୍କର ବକ୍ରୀ ଦୃଷ୍ଟି ଆପଣଙ୍କର ଥାର୍ଡ଼ ହାଉସ୍ରେ ପଡ଼ିବ, ଯେଉଁ ବ୍ୟକ୍ତିମାନେ ମାର୍କେଟିଂ କାମ କରୁଛନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ଅନଲାଇନ୍ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ନେଗେଟିଭ୍ ସମସ୍ୟା ସୃଷ୍ଟି ହେବ। ଆଉ ଆପଣ ପଡ଼ିଶା ଲୋକଙ୍କ ସହିତ ଜମା ମଧ୍ୟ କଳି ଝଗଡ଼ା କରନ୍ତୁ ନାହିଁ, କାରଣ ଯେବେ ଶନିଦେବ ହେଇଯିବେ ବକ୍ରୀ, ଶନିଦେବଙ୍କର ଗତି ପୁରା ସ୍ଲୋ ହେଇଯିବ। ଏହି କାରଣରୁ ଆମ ଜୀବନରେ ଅଶାନ୍ତି ସୃଷ୍ଟି କରିଥାଏ। ସେଥିପାଇଁ ଆପଣମାନେ ସାବଧାନ ରହିବା ନିହାତି ଦରକାର। ଏବେ ଆସନ୍ତୁ ଜାଣିବା ଶନିଦେବଙ୍କର ବକ୍ରୀ ଦୃଷ୍ଟି ଯେବେ ଆପଣଙ୍କର ସିକ୍ସଥ ହାଉସ୍ରେ ପଡ଼ିବ, ସେ ଦିନଠାରୁ ଆପଣଙ୍କର ଜୀବନରେ କେଉଁ ପ୍ରଭାବ ପଡ଼ିବ। ଆଉ ସିକ୍ସଥ ହାଉସ୍ ହୋଇଥାଏ ଋଣ, ରୋଗ ଏବଂ ଶତ୍ରୁଙ୍କ ପାଇଁ। ମିଥୁନ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଶନିଦେବଙ୍କର ବକ୍ରୀ ଦୃଷ୍ଟି ଆପଣଙ୍କର ସିକ୍ସଥ ହାଉସ୍ରେ ପଡ଼ିବା ଯୋଗୁଁ ପୂର୍ବ ଅପେକ୍ଷା ଆପଣଙ୍କର ଶତ୍ରୁ ଅଧିକା ବଢ଼ିଯିବେ, ଟିକେ ଧ୍ୟାନ ରଖନ୍ତୁ। କିନ୍ତୁ ଆପଣ ଯଦି କୌଣସି ପାର୍ଟିସିପେଟରେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେ ପାର୍ଟିସିପେଟରେ ଆପଣଙ୍କର ଶତ୍ରୁମାନେ ଆପଣଙ୍କର କିଛି ମଧ୍ୟ ବିଗାଡ଼ି ପାରିବେ ନାହିଁ। ଆଉ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା, ଶନିଦେବ ନିଜ ଘରରେ ବିରାଜମାନ ରହିବା ହେତୁ ଶତ୍ରୁମାନେ ଆପଣଙ୍କର କିଛି ମଧ୍ୟ କ୍ଷତି କରିପାରିବେ ନାହିଁ। ଆଉ ରାହୁ ଆପଣଙ୍କର 10th ହାଉସ୍ରେ ଟ୍ରାନଜିଟ୍ କରିବେ। ଆଉ ରାହୁଦେବ ଆପଣଙ୍କର 10th ହାଉସ୍ରେ ଟ୍ରାନଜିଟ୍ କରିବା ଯୋଗୁଁ ଯେଉଁ ବ୍ୟକ୍ତିମାନଙ୍କର ଜୀବନରେ ବହୁତ ଦିନ ଧରି କିଛି ମଧ୍ୟ ପରିବର୍ତ୍ତନ ହୋଇନାହିଁ ଏବଂ ଆପଣଙ୍କର ଜବ୍ରେ ମଧ୍ୟ କୌଣସି ବି ପରିବର୍ତ୍ତନ ହୋଇନାହିଁ, ତାହେଲେ ସେ ବ୍ୟକ୍ତିମାନଙ୍କର ଜବ୍ରେ ପ୍ରମୋସନ୍ ହେବାର ଯୋଗ ମଧ୍ୟ ରହିଅଛି ଏବଂ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ଆଉ ଯେଉଁ ବ୍ୟକ୍ତିମାନେ ନିଜ ଚାକିରି ଏବଂ ନିଜ ଲାଇଫକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଜୁନ୍ ମାସ 30 ତାରିଖ ଠାରୁ ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆପଣ ଚାହିଁଲେ ଆପଣଙ୍କର ଜୀବନକୁ ନିଶ୍ଚୟ ପରିବର୍ତ୍ତନ କରିପାରିବେ। ଆଉ ରାହୁଦେବ ଆପଣଙ୍କର 10th ହାଉସ୍ରେ ଟ୍ରାନଜିଟ୍ କରିବା ଯୋଗୁଁ ଆପଣଙ୍କର ଚାକିରିରେ ଟ୍ରାନ୍ସଫର୍ ହେବାର ବହୁତ ସମ୍ଭାବନା ରହିଅଛି। କାରଣ ରାହୁ ଆପଣଙ୍କର 10th ହାଉସ୍ରେ ଟ୍ରାନଜିଟ୍ କରିବେ ଆଉ ଆପଣଙ୍କର ମନକୁ ଡାଇଭର୍ଟ କରିବେ ଏବଂ ଆପଣଙ୍କୁ ଟ୍ରାନ୍ସଫର୍ କରିବାରେ ମଜବୁର କରିବେ। ଆଉ ଶନିଦେବଙ୍କର ଦୃଷ୍ଟି 11 ହାଉସ୍, ଥାର୍ଡ଼ ହାଉସ୍ ଏବଂ ସିକ୍ସଥ ହାଉସ୍ରେ ପଡ଼ିବା ଯୋଗୁଁ ଜୁନ୍ ମାସ 30 ତାରିଖ ଠାରୁ ନଭେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ଲୋନ୍ ନେବାକୁ ଚାହୁଁଛନ୍ତି କିମ୍ବା ନୂଆ ଗାଡ଼ି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ 90% ଲୋନ୍ ମିଳିବାର ସମ୍ଭାବନା ରହିଅଛି। ଆପଣମାନେ ଚାହିଁଲେ ଲୋନ୍ କିମ୍ବା ଗାଡ଼ି କାଢ଼ିପାରିବେ। ଏବଂ ଭାଗ୍ୟସ୍ଥାନରେ ଶନିଦେବ ବକ୍ରୀ ସ୍ଥିତିରେ ବିରାଜମାନ ରହିବା ହେତୁ ଆପଣ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣଙ୍କର ପିତାଙ୍କ ସହିତ ଆର୍ଗୁମେଣ୍ଟ ଜମା ମଧ୍ୟ କରନ୍ତୁ ନାହିଁ ଏବଂ ଆପଣଙ୍କର ବାପାଙ୍କର ପାଦରେ ଯନ୍ତ୍ରଣା ସୃଷ୍ଟି ହେବ ଏବଂ ଆପଣଙ୍କର ପିତା ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି, ଏମିତି ଦେଖାଯାଉଅଛି। ଆଉ ଆପଣ ମଧ୍ୟ କାମ କାର୍ଯ୍ୟକୁ ନେଇ ଛୋଟମୋଟ ଟ୍ରାଭେଲିଂ କରିପାରନ୍ତି। ଆଉ ଶନିଦେବ ନାଇନ୍ଥ ହାଉସ୍ରେ ଟ୍ରାନଜିଟ୍ କରିବା ଯୋଗୁଁ ଆପଣ ଆପଣଙ୍କର ବାପାଙ୍କ ବିଷୟରେ ବହୁତ ଭାବିବେ ଏବଂ ଭାଗ୍ୟ ସହ ଜଡ଼ିତ କୌଣସି ଏକ ନୂଆ କାର୍ଯ୍ୟ ମଧ୍ୟ ଆପଣମାନେ ଆରମ୍ଭ କରିପାରିବେ। ଏବଂ ଶନି ନାଇନ୍ଥ ହାଉସ୍ରେ ବକ୍ରୀ ସ୍ଥିତିରେ ବିରାଜମାନ ରହିବା ହେତୁ ଆପଣ ଆପଣଙ୍କର ଲାଇଫକୁ ପରିବର୍ତ୍ତନ କରିବାରେ ବହୁତ ଜୋରସୋରରେ ଲାଗିପଡ଼ିବେ। ତା ସହିତ ଆପଣମାନେ ଧାର୍ମିକ କାର୍ଯ୍ୟ ମଧ୍ୟ କରିବାକୁ ପସନ୍ଦ କରିବେ। ଏବଂ ଜୁନ୍ ମାସ 30 ତାରିଖ ଠାରୁ ନଭେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ଆପଣ ନିଜେ ଅନୁଭବ କରିବେ ଯେ ମୋ ଭାଗ୍ୟରେ କିଛି ପରିବର୍ତ୍ତନ ଆସୁଛି ବୋଲି। ଆଉ ଯେବେ ଶନିଦେବ ମାର୍ଗୀରୁ ବକ୍ରୀ ହେବେ, ତେବେ ଯାଇକି ଆପଣଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଯଦି ଆପଣମାନେ ଲୁହା ଜିନିଷ ଅଧିକା ବ୍ୟବହାର କରୁଛନ୍ତି, ତାହେଲେ ଟିକେ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କୁ ଅଧିକାରୁ ଅଧିକା କ୍ଷତି ସହିବାକୁ ପଡ଼ିପାରେ। ଆଉ ଆପଣ ଯେତେ ପାରୁଛନ୍ତି ସେତେ ଲୁହା ଜିନିଷ କମ୍ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ବୁଧଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସ ବୁଧୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ଏହିସବୁ ପ୍ରତିକାରକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ ଜୁନ୍ ମାସ 30 ତାରିଖ ଠାରୁ ନଭେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭମୟରେ କଟିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣପତି ବାବା ଆଉ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।